ଓଡ଼ିଶା ଷ୍ଟିଭେଡରସ୍ ଲିମିଟେଡରେ ସିବିଆଇର ଚଢ଼ାଉ। ଓଏସ୍ଏଲ୍ର କଟକ ଏବଂ ପାରାଦୀପ ସ୍ଥିତ କାର୍ଯ୍ୟାଳୟରେ ସିବିଆଇ ଟିମ୍ ଛାନଭିନ୍ କରୁଛି। ତା ସହ ଓଏସ୍ଏଲ୍ ମୁଖ୍ୟ ମହିମାନନ୍ଦ ମିଶ୍ରଙ୍କ ବାସଭବନରେ ମଧ୍ୟ ସିବିଆଇ ଆଜି ଚଢ଼ାଉ କରିଛି। ତେବେ ମହିମାନନ୍ଦଙ୍କ ବାସଭବନରେ ସିବିଆଇ ପ୍ରବେଶ କରିବା ଆଗରୁ ଦେଖିବାକୁ ମିଳିଥିଲା ହାଇଡ୍ରାମା। ସିବିଆଇ ସ୍କାନରରେ ଓଡ଼ିଶା ଷ୍ଟିଭେଡରସ୍ ଲିମିଟେଡ୍ ସଂସ୍ଥା ମୁଖ୍ୟ ତଥା ଓଡ଼ିଆ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ବାସଭବନରେ ମଧ୍ୟ ଆଜି ସକାଳୁ ଚଢ଼ାଉ କରିଛି ସିବିଆଇ। ଚଢ଼ାଉ ପଛର କାରଣ ତାହା ଅସ୍ପଷ୍ଟ। ତେବେ ମହିମାନନ୍ଦ ମିଶ୍ରଙ୍କ କଟକସ୍ଥିତ ବାସଭବନରେ ପ୍ରବେଶ କରିବା ଆଗରୁ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପ୍ରଥମେ ମହିମାନନ୍ଦଙ୍କ ଘର କବାଟ ଖୋଲିନଥିଲେ ସୁରକ୍ଷାକର୍ମୀ। କେହି ଅପରିଚିତ ବ୍ୟକ୍ତି ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଦରଘା ବଜାର ଥାନାରେ ସୂଚନା ଦିଆଯାଇଥିଲା। ପରେ ପୋଲିସ ପହଞ୍ଚିବା ପରେ ସିବିଆଇ ଟିମ୍ ମହିମାନନ୍ଦଙ୍କ ଘରେ ପଶିଥିଲା। ସିବିଆଇ ପକ୍ଷରୁ କେବଳ ଏତିକି କୁହାଯାଇଛି ଯେ ଦିଲ୍ଲୀରୁ ନିର୍ଦ୍ଦେଶ ରହିଛି। ସକାଳ ପ୍ରାୟ 8:30 ବେଳକୁ କଟକସ୍ଥିତ ଓଏସ୍ଏଲ୍ର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା 5 ଜଣିଆ ସିବିଆଇ ଟିମ୍। ସେଠାରୁ କିଛି ଦସ୍ତାବିଜ ଜବତ କରିବା ପରେ କିଛି କର୍ମଚାରୀ ସାଙ୍ଗରେ ନେଇଯାଇଥିଲା ସିବିଆଇ ଟିମ୍। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାରକୁ ନେଇ ସିବିଆଇ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପୁଣି ଏକ ପୁରୁଣା ଅପରାଧିକ ମାମଲାକୁ ନେଇ ସିବିଆଇ ଛାନଭିନ୍ କରୁଥିବାର ଆଲୋଚନା ହେଉଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।